ଓଟିଭିର ଅଗଣିତ ଦର୍ଶକମାନଙ୍କୁ ହୋଲିର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଗତ 2-3 ବର୍ଷ ଧରି ଯେଭଳି ଭାବରେ କରୋନା କଟକଣା ଥିଲା, ତ ସେଥିଲାଗି ହୋଲି ଟିକେ ଫିକା ପଡ଼ିଥିଲା। କିନ୍ତୁ ଚଳିତ ବର୍ଷ ହୋଲି ଟିକେ ଗାଢ଼ ହେଇଛି, ରଙ୍ଗ ଟିକେ ଗାଢ଼ ହେଇଛି ଏବଂ ସମସ୍ତଙ୍କ ମୁହଁରେ ହୋଲିର ରଙ୍ଗ ବୋଳାଯାଇଛି ଏବଂ ସମସ୍ତେ ହୋଲିକୁ ଆନନ୍ଦ ଏବଂ ଉଲ୍ଲାସର ସହିତ ଅନୁଭବ କରୁଛନ୍ତି ଏବଂ ତାକୁ ଗ୍ରହଣ କରୁଛନ୍ତି। କିଭଳି ଭାବରେ ହୋଲିକି ପାଳନ କରୁଛନ୍ତି ଚୌଦ୍ୱାରବାସୀ, ଆମେ ଟିକେ କଥା ହେବା। କ'ଣ କହିବେ, କେମିତି କ'ଣ ହୋଲି ଏ ବର୍ଷ ପାଳନ ହେଉଛି?
ଆମେ ସବୁ ବର୍ଷ ତ ହୋଲି ଖେଳୁ ସାହି ଭିତରେ। ଏ ବର୍ଷ ଆମର ଏଠି ନୂତନ ମନ୍ଦିର ଗୋଟେ ମା ପାର୍ବତୀ ମାଆଙ୍କ ମନ୍ଦିର ହେଇଛି। ସେଥିପାଇଁ ଆମେ ଭାବିଲୁ ଯେ ଏଇ ମାଆଙ୍କ ପାଖରେ ଗୋଟେ ଛୋଟିଆ ଆସରଟେ ଜମେଇବା, ଗୋଟେ ଛୋଟ ପଣାଟେ ହେଲା, ଆଉ ସବୁ ଲୋକ ମିଶିମାଶିକିରି ସେଟାକୁ ଆୟୋଜନ କରିକିରି ସମସ୍ତେ ମିଶିକି ଖେଳୁଛୁ। ଆଉ
ନିଶ୍ଚିତ ଭାବରେ ଅତି ଆନନ୍ଦ ଏବଂ ଉଲ୍ଲାସ ସହିତ ହୋଲି ପାଳନ କରାଯାଉଛି। ଆମ ସହିତ ମଧ୍ୟ ଅଛନ୍ତି 17 ନମ୍ବର ୱାର୍ଡ଼ର କାଉନସିଲର, ତାଙ୍କ ସହିତ କଥା ହେବା ଯେ ଚୌଦ୍ୱାର ଅଞ୍ଚଳରେ ହୋଲିର ମାହୋଲ କେମିତି ଅଛି?
ଚଳିତ ବର୍ଷ ମାହୋଲ ବହୁତ ଜାକଜମକ ଚାଲିଛି। ସବୁ ଜାଗାରେ ସମସ୍ତଙ୍କ ମୁହଁରେ ଖୁସିର ଲହରୀ ଖେଳିଯାଇଛି। ଯାହା ହଉ, କରୋନା 2 ବର୍ଷ ବଡ଼ ଚିନ୍ତାରେ ପକାଇଥିଲା, ଏ ବର୍ଷ କରୋନା ନାହିଁ। କରୋନା ଦୂରରେ ରହିଥିବାରୁ ହୋଲି ମହୋତ୍ସବକୁ ବହୁତ ଖୁସି ଉଲ୍ଲାସର ସହିତ ମନାଉଥିବା ଦେଖିବାକୁ ମିଳିଛି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା, ଏଇଭଳି ହସ ଖୁସିରେ ଆଗାମୀ ଦିନ କଟିଯାଉ।
ନିଶ୍ଚିତ ଭାବରେ ଆପଣ ଯାହା ଶୁଣୁଥିଲେ, ଆଉ ଜଣେ ଭାଇ ଅଛନ୍ତି, ମୁହଁ ଯାକ ପୁରା ରଙ୍ଗ ବୋଳିଛନ୍ତି, ପୁରା ରଙ୍ଗରେ ରଙ୍ଗୀନ ହେଇଛନ୍ତି। ଆମେ ତାଙ୍କ ସହିତ କଥା ହେବା ଯେ ଏଥରକ ଏ ବର୍ଷ କିଭଳି ଭାବରେ ଆପଣ ହୋଲି ପାଳନ କଲେ?
ଆମର ଏ ବର୍ଷ ମା ପାର୍ବତୀଙ୍କ ମନ୍ଦିର ପ୍ରତିଷ୍ଠା ହେଲା, ଆଉ 17 ନମ୍ବର ୱାର୍ଡ଼ବାସୀଙ୍କ ପାଇଁ ଏଇଟା ଗୋଟେ ଅଦ୍ଭୁତ ମାନେ ଇତିହାସ ଭଳିଆ କହିଲେ ଅତ୍ୟୁକ୍ତି ହେବନି। କାହିଁକିନା ପାର୍ବତୀ ମନ୍ଦିର ପ୍ରଥମ ଥର ପାଇଁ ଏ 19ଟା ୱାର୍ଡ଼ ଭିତରେ ପ୍ରଥମ ଏଠି ପ୍ରତିଷ୍ଠା ହେଲା। ଆଉ ୱାର୍ଡ଼ବାସୀଙ୍କ ପାଇଁ ତାଙ୍କ ସହଯୋଗ ସବୁ, ତାଙ୍କ ସହଯୋଗର ଆଶୀର୍ବାଦରେ ଏ ମନ୍ଦିର ବହୁତ ସୁରୁଖୁରୁରେ ପ୍ରତିଷ୍ଠା କରାଗଲା। ଏବଂ ଏ ବର୍ଷ ପ୍ରଥମ ଯେଉଁ ହୋଲି ଅବସରରେ ଆମର ସାହିବାସୀ, ଆମର କାଉନସିଲର ଭାଇ, ଆମର ମିଡ଼ିଆ ଭାଇ, ଆମର ଛୋଟ ଛୋଟ ଭାଇ ଭଉଣୀ ଆଉ ଆମର ଗୁରୁଜନମାନେ ସମସ୍ତେ ଏକତ୍ରିତ ହେଇ ଗୋଟେ କଥାବାର୍ତ୍ତା ହେଲା ଯେ ଆମର ଏଥର ଗୋଟେ ମାନେ ନିଆରା ପରମ୍ପରା।
ନିଶ୍ଚିତ ଭାବରେ ଯେଭଳି ଭାବରେ ଭାଇ କହୁଥିଲେ ଯେ ୱାର୍ଡ଼ର ସମସ୍ତ ଲୋକମାନଙ୍କୁ ଧରି, ଛୋଟରୁ ବଡ଼ ସମସ୍ତଙ୍କୁ ଧରିକିରି ଆନନ୍ଦ ଉଲ୍ଲାସ ସହିତ ହୋଲି ଖେଳ ହେଉଛି। ଆଉ ଗୋଟେ ଝିଅ ଅଛି, କେମିତି କ'ଣ ହୋଲି ଖେଳୁଛନ୍ତି?
ସର୍ବପ୍ରଥମେ ମୁଁ କହିବି, happy Holi to all of you.
Happy Holi.
Holi ଗୋଟେ ଭାଇଚାରାର ସମ୍ପର୍କ ଏଇଟା। ଯେହେତୁ ଆମେ ବିଭିନ୍ନ ସ୍ଥାନରୁ ଆସି ଗୋଟେ ଜାଗାରେ ରହିଛୁ, ପ୍ରଥମ ଥର 17 ନମ୍ବର ୱାର୍ଡ଼ରେ ଏତେ ସୁନ୍ଦର ଭାବରେ ହୋଲି ପରିବେଷଣ ହେଉଛି। ଆଉ ଆମର ଏକତ୍ରିତ ହେଇକିନା ଆମର ଭାଇ ଭଉଣୀ ସମସ୍ତେ ମନ ଭିତରେ ଥିବା ଦୁଃଖ କଷ୍ଟ ଶୋକ ସବୁ ଭୁଲି ଆଜି ଦିନର ଦିନଟାକୁ ଆମେ ଏତେ ସୁନ୍ଦର ଉପଭୋଗ କରିଛୁ। ଏଥିପାଇଁ ଆମର ଶର୍ମା ଭାଇ, ଆମର ଶର୍ମା ଭାଉଜ, ଆମର ସମସ୍ତେ ସମସ୍ତଙ୍କ ଲୋକ ପ୍ରତିନିଧି ସମସ୍ତେ ଆମକୁ ସାହାଯ୍ୟ କରିଛନ୍ତି। ଆମେ ଖେଳିଛୁ, ବହୁତ ଏନ୍ଜୟ କରିଛୁ ଆଉ ଆମେ ଏଥିପାଇଁ ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ ଯାହା କହୁଥିଲେ ଯେ ତାଙ୍କ ମନରେ ଆନନ୍ଦ ଏବଂ ଉଲ୍ଲାସ ସହିତ କେବଳ ଏ ୱାର୍ଡ଼ ନୁହେଁ, ସମଗ୍ର ଚୌଦ୍ୱାରର 19ଟି ୱାର୍ଡ଼ ଏବଂ ଟାଙ୍ଗୀ ଚୌଦ୍ୱାର ବ୍ଲକର ପ୍ରତିଟି କୋଣ ଏବଂ ଅନୁକୋଣରେ ଏଭଳି ଭାବରେ ହୋଲି ଖେଳ କରାଯାଉଛି। କଟକ ଜିଲ୍ଲା ଚୌଦ୍ୱାରରୁ ପ୍ରକାଶ କୁମାର ନାୟକ।